ମାର ମାର ମନୋଜ, ତମେ ଯେତେ ପାରୁଛ ସେତେ ମାର, ତମ ମନ ବୁଝିଲା ଯାଇ ମତେ ମାର। ହେଲେ ବିଶ୍ୱାସ କର, ସେ ଯାହା କହିଗଲେ ସବୁ ମିଛ। ତମ ପାଖରେ ବଦନାମ କରିବାର ତାଙ୍କର ଗୋଟେ ଚାଲ ଥିଲା।
ତାହେଲେ ତମେ ସତୀ ସୀତାଙ୍କ ପରି ଅଗ୍ନୀ ପରୀକ୍ଷା ଦେଇପାରିବ?
କି ପ୍ରମାଣ ଦେବି ମୁଁ? କି ପ୍ରମାଣ ଦେବି? ମାଟି ଖୋଳି ନିଜକୁ ପୋତି ଦେବି ନା ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି? କୁହ, କ'ଣ କଲେ ତମେ ବିଶ୍ୱାସ କରିବ ଯେ ମୁଁ ଯାହା କହୁଛି ସତ କହୁଛି?
ବିଶ୍ୱାସ ଗୋଟେ କଅଁଳିଆ ପ୍ରଜାପତି, ତାକୁ ଜୋରସେ ଜାବୁଡ଼ି ଧରିଲେ ତା ପର ଛିଡ଼ିଯାଏ, ଅଣନିଶ୍ୱାସୀ ହେଇ ମରିଯାଏ ସେ। ଆଉ ତାକୁ ଛାଡ଼ିଦେଲେ ସମ୍ପର୍କ ଭାଙ୍ଗି ଉଡ଼ିଯାଏ। କଅଁଳିଆ ମନରେ କଅଁଳ ଭଲ ପାଇବାରେ ତାକୁ ବାନ୍ଧି ରଖିଲେ ସେ ଦେହ ସାରା ରଙ୍ଗ ବୁଣିଦିଏ। ହେଲେ ତମେ ତ ତାକୁ ଧରୁ ଧରୁ ମାରିଦେଲ ନଳିନୀ ମାଡ଼।
କହୁନ, କ'ଣ କଲେ ତମେ ମୋ ଦେହ ସାରା ପୁଣି ରଙ୍ଗ ବୋଳିଦେବ?
ପାରିବ? ଆଉ କା ଝାଳରେ କଳଙ୍କିତ ହେଇସାରିଥିବା, ଆଉ ମୋତେ ଦାନ୍ତରେ କେଠି ଉପବାସ କରୁଥିବା ତମର ସେ ମଥାର ସିନ୍ଦୁରକୁ ପୋଛି ଦେଇପାରିବ?
ମନୋଜ,
ଆଉ କା ପାପ ସ୍ପର୍ଶରେ ବେଶା ଲୁଣୁ ଶୁଭୁଥିବା ତମର ସେ ଚୁଡ଼ିକୁ ତମେ ଭାଙ୍ଗି ଦେଇପାରିବ?
ପାରିବିନି ମୁଁ, ପାରିବିନି।
ଓଲଟା ବୁଝନି, ମୁଁ ବଞ୍ଚି ଥାଉ ଥାଉ ତମକୁ ବିଧବା ହେବାକୁ କହୁନି, କେବଳ ବଦଳି ଦେବାକୁ କହୁଛି। ବଦଳି ଦିଅ ସେ ସିନ୍ଦୁର, ବଦଳି ଦିଅ ସେ ଶଙ୍ଖା। ଆସ ଆସ, ତମେ ଆସ, ଆରେ ଆସ। ଏଥର ତମ ଦେହରେ ଲାଗିଥିବା ସେ ବୁଲେଟ ମହାନ୍ତିର କଳଙ୍କଟାକୁ ତମେ ଧୋଇ ଦେଇପାରିବ?
ହଁ, ଏଇ ତମ ଆଖି ସାମ୍ନାରେ, ତମରି ଆଖି ସାମ୍ନାରେ ଗଙ୍ଗା ଜଳରେ ମୋ ଦେହକୁ ଧୋଇ ମୁଁ ପବିତ୍ର କରିଦେବି। ଏଇ ତମ ସାମ୍ନାରେ କରିଦେବି, ଏଇ ସାଙ୍ଗେ ସାଙ୍ଗେ। କୁହ, ଏଥର ତମ ବିଶ୍ୱାସ ହେଲା ତ? ଏଥର ମୁଁ ତମ ସ୍ତ୍ରୀ ହବା ଯୋଗ୍ୟ ତ?
ତମ ପ୍ରଶ୍ନର ଉତ୍ତର ତମେ ସେଇଦିନ ପାଇବ ଯେଉଁଦିନ ତମ ଦେହ ମନ ପ୍ରତ୍ୟେକଟି ରକ୍ତ କଣିକାରୁ କଳଙ୍କର ଦାଗଟା ଲିଭି ଯାଇଥିବ। ସେତେଦିନ ପର୍ଯ୍ୟନ୍ତ ତମେ ଅପେକ୍ଷା କର ବାସ୍।
ମନୋଜ।
କେବେ କେବେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର କରିଦିଏ। ଓ କେବେ କେବେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର କରିଦିଏ। କାହାକୁ କହିବୁ, କିଏ ବା ଶୁଣିବ, ଛାତିର ଦରଜ ସହିବାକୁ ହେବ। ସ୍ନେହର ମାନେ ଏଠି କେହି ବୁଝେ ନା।
ଆସ୍ତେ ଆସ୍ତେ। ବୋପାଲୋ ଗନ୍ଧ। ଭାଉଜ, ତମେ ଯେତିକି ବାନ୍ତି କଲଣି ଆମ ଗାଁଟା ଯାକ ଲୋକ ପିଇକିରି ମରିବ। ତାମାନେ ଆହୁରି ଅଛି। ତମେ ତ ହରିୟାଣା ଗାଇକି ଟପି ଯାଇଛ, 4-6 ବାଲ୍ଟି ଉଠେଇ ଦେଇଛ। ବସି ପଡ଼, ବସି ପଡ଼, ବସି ପଡ଼, ବସି ପଡ଼। ହଲ ନା, ହଲ ନା।
କିରେ ସନିଆ, ତୁ ଏଠି?
ବାଳ ନା।
ସନିଆ!
ଏ ସନିଆ ପଛରେ, ମତେ ଆଗ କହିଲୁ, ତୁ ଯଦି ତେଲ ଯୋଗେଇ ପାରିବୁନୁ, ଦିଟା ଡମ୍ଫର କାହିଁ ଘରେ ରଖିଥିଲୁ?
ତେଲ ଡମ୍ଫର କ'ଣ ସବୁ କହିଯାଉଛୁ?
ବାଳ ନା।
ସନିଆ!
ଏଇଟା ମୁଁ କ'ଣ ଜାଣିନି? ମୁଁ ପରା ଗୋଟାଏ ବୋଲେରୋ ଗାଡ଼ି ସମ୍ଭାଳି ପାରୁନି, ଦିଟା ଡମ୍ଫର କେମିତି ସମ୍ଭାଳିବୁ?
ତୁ
କିନ୍ତୁ ଭାଇ, ଏମିତି ଲୋଭରେ ପଡ଼ି ଡିସିସନ୍ ନେବାଟା ଠିକ୍ ହେଲାନି।
ଦେଖ। କିରେ ପୁନି, ଏ ପୁନି, ତୋର କ'ଣ ହେଇଛି?
ହଁ, ପଚାରୁଛୁ କ'ଣ ହେଇଛି?
ହଁ
ଆମେ ତୁ ତେଲ ଯୋଗେଇ ପାରୁନି ବୋଲି ଭାଉଜ ନାଲି ତେଲ ପକେଇବା ଆରମ୍ଭ କଲେଣି।
ପୁନି,
ଏତେ ପିଇଛନ୍ତି ଯେ ସ୍କୁଟି ଯାଇ ରାସ୍ତା ସାଇଡ଼୍ରେ, ଭାଉଜ ରାସ୍ତା ମଝିରେ। ଭାଗ୍ୟ ଭଲ ବେପାର ସାରି ଫେରୁଥିଲି ଦେଖିଲି, ନହେଲେ ନ୍ୟାସନାଲ୍ ହାଇୱେରେ ଗାଡ଼ି ଯେମିତି ଯାଉଛି ଗୋଡ଼ଠୁ ମୁଣ୍ଡ ଯାଏ ସବୁ ରାସ୍ତାରେ ମିଶି ଯାଇଥାନ୍ତା, ଖାଲି ବାଳ କେରାକ ପଡ଼ିଥାନ୍ତା।
ଆରେ ମୁଁ କ'ଣ କରିବି ତୁ କହ। ଯେତେ ବୁଝେଇଲେ କ'ଣ ସେ ବୁଝୁଛି?
କେମିତି ବୁଝିବ? ଆରେ କେମିତି ବୁଝିବ? ଗୋଟାଏ ଖୁଣ୍ଟରେ ଦିଟା ଗାଈ ବନ୍ଧା ହେଲେ ଝିଙ୍କା ଝିଙ୍କି ହେବେ, ଝିଙ୍କା ଝିଙ୍କି ହେଲେ ଖୁଣ୍ଟ ହୁଗୁଳିବ, ଖୁଣ୍ଟ ହୁଗୁଳିଲେ ଦିନା ଦିନେ ଉପୁଡ଼ିଯିବ।
ସନିଆ,
ଆଉ କ'ଣ, ବାସ୍ ଗାଈ ଯାଇ ପରବାଇରେ ପଶିବ।
ସନିଆ
ଶୁଣ ଭାଇ, ଖୁଣ୍ଟ ମଜବୁତ କର, ବି କେୟାରଫୁଲ, ନହେଲେ ବୁଲା ଷଣ୍ଢଙ୍କର ଅଭାବ ନାହିଁ।
କ'ଣ କହତି?
ଭାଗ୍ୟ ଭଲ ମୁଁ ଦେଖିଲି, ହେଉନେଲି, ନହେଲେ ଭାଉଜ ଯୋଉ ଅବାଟରେ ଗଲେଣି କୋଉଠି କ'ଣ ହବ ଭଗବାନଙ୍କୁ ଜଣା। ବାଳ ନା।